ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବାହାରେ ଯେଉଁ ଭଳିଆ ଖରା ହେଉଛି ଆଉ ଗରମ ଯେମିତିଆ ପଡ଼ିଛି ନା, ପଖାଳ ଭାତ ଖାଇବାକୁ ବହୁତ ଭଲ ଲାଗେ। ଆଉ ପଖାଳ ଭାତ ସହିତ ଯଦି ଭଜା ଭଜି କିମ୍ବା କଷା କଷି ଯଦି ମିଳିଯାଏ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ତ ଛୁଇଁ କଷାର ରେସିପି ଆଜି ଆପଣମାନଙ୍କ ପାଇଁ ନେଇଯାଇଛି। ଗରମ ଭାତ ହେଉ, ପଖାଳ ଭାତ ହେଉ, ସବୁଥିରେ ଏଇଟା ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ଏଇ ଛୁଇଁ କଷାଟା ପୁରା ନୂଆ ପ୍ରକାରରେ ବନେଇବା। ଆଗରୁ ହିଁ ମୋ ଚ୍ୟାନେଲରେ ଛୁଇଁ କଷାର ରେସିପି ଅଛି, ଆପଣ ଯାଇ ଦେଖିପାରନ୍ତି। କିନ୍ତୁ ଆଜି ଯେଉଁ ଛୁଇଁ କଷାଟା ବନେଇବା ପୁରା ନୂଆ ପ୍ରକାରରେ, ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରି ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଏଇ ଛୁଇଁ କଷା ତରକାରୀ ବନେଇବା ପାଇଁ ପ୍ରଥମେ ଆମେ ମସଲା ତିଆରି କରିଦେବା। ତ ଏଇଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି ଆଉ ସେଥିରେ ମୁଁ ନଡ଼ିଆ ଦେଇଦେଇଛି। ଖଣ୍ଡେ ନଡ଼ିଆକୁ ନେଇକି ତାକୁ ଏମିତି ଖଣ୍ଡ ଖଣ୍ଡ କରି କାଟିକି ନେଇଯାଇଛି। ଜିରା ଦେଇଛି ଗୋଟେ ଚାମଚ ଆଉ ଅଧ ଚାମଚ ଖଣ୍ଡେ ଦେଇଛି ପୋସ୍ତକ। ଆଉ ଏଇଠି ଦେଖିପାରୁଥିବେ, ମୁଁ ନେଇଛି ପୋଇ ପତ୍ର, 5ଟା ଖଣ୍ଡେ ପୋଇ ପତ୍ରକୁ ତାକୁ ଭଲ ଭାବରେ ଧୋଇକି ତାକୁ ଏମିତି କାଟି ଦେଇଛି, ଆପଣ ଦେଖିପାରୁଥିବେ। ତ ପୋଇ ପତ୍ରରେ ଆଜି ଛୁଇଁ ତରକାରୀଟା କରିବା। ତ ଏଇଠି ଦେଖିପାରୁଥିବେ, ସବୁ ଯାକ ପୋଇ ପତ୍ର ମୁଁ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଇଛି। ତ ପୋଇ ପତ୍ର ଦେଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ମୁଁ ଦେଇଦେଉଛି ରାଶି। ତ ରାଶି ବି ସେତିକି ଦେଇ, ଯେତିକି ମୁଁ ନେଇଛି ପୋସ୍ତକ ସେତିକି ରାଶି ଦେଇଛି। ଆଉ ଅଦା ନେଇଛି। ଆଉ ଏଠି ଦେଖିପାରୁଥିବେ, ଗୋଟେ କଞ୍ଚା ଲଙ୍କା ଦେଇଛି, ଖଣ୍ଡିଏ କଞ୍ଚା ଲଙ୍କା ନେଇଛି। ଆଉ ଏଠି ଅଳ୍ପ ରସୁଣ ନେଇଛି, 4-5ଟା ଖଣ୍ଡେ ପୋଡ଼ା ରସୁଣ ନେଇଛି। ଏବେ ସବୁ ପାଣି ଦେଇକି ଭଲ ଭାବେ ଚିକଣ କରି ବାଟିଦେବା। ତ ପାଣି ଅଳ୍ପ ଟିକେ ଦେବେ, ବେଶୀ ଦେବେନି, କାହିଁକିନା ପୋଇ ପତ୍ରରେ ପାଣି ଥାଏ। ତ ଏଇଠି ମସଲା ଆମର ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ଭାବରେ ମୁଁ ବାଟି ସାରିଛି। ତ ଏଇଠି ଦେଖିପାରୁଥିବେ, କରେଇ ମୁଁ ଆଗରୁ ବସେଇ ଦେଇଛି ଗରମ ହେବାକୁ। ପ୍ରଥମ ଛୁଇଁ ଏଇଠି ଦେଖିପାରୁଥିବେ, ମୁଁ କାଟିକି ନେଇଯାଇଛି ଏମିତି। ତ ଏବେ ଛୁଇଁକି ଭାଜିଦେବା। ତ ଛୁଇଁକି କରେଇ ଦେଇଦେଇଛି ଆଗ, ତ ତେଲ ଦେଇନି, ଛୁଇଁକି ଆଗ ସେମିତି ଆଗ ଟିକେ ଭାଜିଦେବା। ତ ଏଇ ଦେଖିପାରୁଥିବେ, ଛୁଇଁରୁ ପାଣି ଶୁଖିଗଲାଣି ଆଉ ଗୋଟେ ଭଲ ଭାବରେ ଟିକେ ପାଣି ମରି ବି ଯାଇ ଛୁଇଁରୁ। ଏବେ ଏଥିରେ ମୁଁ ତେଲ ଦେଇଦେଉଛି। ତେଲ ଦେଇକି ଆକୁ ଏବେ ଲୋ ଫ୍ଲେମ୍ କରିକି ଛୁଇଁଟାକୁ ଭାଜିବା। ତ ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣ ଯଦି ରିଫାଇନ୍ ତେଲ ବି ନେଇପାରିବେ। ତେଲ ଦେଇକି ଏଇଟାକୁ ଏବେ ଏମିତି ଭାଜିବା, ଲୋ ଫ୍ଲେମ୍ କରିକି ଏଇଟାକୁ ଭାଜିଦେବା ଛୁଇଁଟାକୁ। ତ ଏଇଠି ଦେଖିପାରୁଥିବେ, ଛୁଇଁ ଭଲ ଭାବରେ ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ଦେଉଛି। ତ ସେଇ ସେମ୍ କଡ଼େଇରେ ଟିକେ ତେଲ ଥିଲା, ମୁଁ ସେଇଥିରେ ଏବେ ଆଳୁ କାଟିକି ନେଇଛି। 2ଟା ଆଳୁକୁ, ବଡ଼ ବଡ଼ ଆଳୁ, ତାକୁ ଏମିତି କାଟି ନେଇ ଦେଖିପାରୁଥିବେ। ଆଳୁ ଆପଣ ଛୋଟ ବଡ଼ ଯେମିତି ଚାହିଁବେ କାଟିପାରିବେ। ତ ଆଳୁକୁ ବି ଛୁଇଁ ଭଳିଆ ଭାଜିଦେବା। ତ ଏଇଠି ଦେଖିପାରୁଥିବେ, ଆଳୁକୁ ବି ଟିକେ ଘୋରେଇକି ଏମିତି ଆକୁ ଭାଜିବାକୁ ମୁଁ ଛାଡ଼ି ଦେଉଛି। ଘୋରେଇକି 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 5-10 ମିନିଟ୍ ପରେ ଆପଣ ଦେଖିପାରୁଥିବେ, ଏଇଠି ଆଳୁ ଭଲ ଭାବରେ ଭାଜି ହେଇସାରିଛି। ଏବେ ଆଳୁକୁ ବି ଗୋଟେ ଜାଗାକୁ କାଢ଼ିଦେବା। ତ ଏଇ ଦେଖିପାରୁଥିବେ, ଆଉ ଗୋଟେ କରେଇ ଏଇଠି ମୁଁ ବସେଇ ଦେଇଛି। ଏବେ ତରକାରୀ ବନେଇବା ପାଇଁ କରେଇ ଗୋଟେ ବସେଇ ଦେଇଛି। ଏବେ ତେଲ ଦେଇଦେଉ ସେଥିରେ। ତ ଏଠି ମୁଁ ସୋରିଷ ତେଲ ନେଇଛି। ଆଉ ଦେଖିପାରୁଥିବେ, ପଞ୍ଚ ଫୁଟଣ ଆଉ ଗୋଟେ ଡାଲଚିନି ନେଇଛି। ତେଲ ଗରମ ହେଲା ପରେ ଏଠି ମୁଁ ପଞ୍ଚ ଫୁଟଣ ଆଉ ଖଣ୍ଡେ ଡାଲଚିନି ଦେଇଦେଉଛି। ତ ଏସବୁ ଫୁଟିଗଲା ପରେ ଏଠି ଗୋଟେ ପିଆଜ ନେଇଥିଲି, ତାକୁ ଏମିତି ଚୁନି ଚୁନି କାଟି ନେଇଛି। ପିଆଜକୁ ଟିକେ ହାଲକା ଭାଜିଦେବା। ପିଆଜକୁ କମ୍ ଜାଳ କରିକି ଏଟା ଟିକେ ଏଠି ଭାଜିଦେବା। ତ ଏଇ ଦେଖିପାରୁଥିବେ, ପିଆଜ ଟିକେ ହାଲକା ଭାଜି ହେଇଗଲାଣି। ଆଉ ପିଆଜ ଏଠି ଟିକେ ହାଲକା ଟିକେ କଲର୍ ବି ଆସିଯାଇଛି। ଆଉ ପିଆଜ ଏଠି ଭଲ ଭାବରେ ଟିକେ ଭାଜି ହେଇସାରିଛି। ଏବେ ଯେଉଁ ମସଲା ଆମେ ବାଟିକି ନେଇଛୁ, ସବୁଯାକ ମସଲା ଏଠି ଦେଇଦେବା। ତ ମସଲାଟା କେତେ କଲରଫୁଲ୍ ଦେଖାଯାଉ ଦେଖିପାରୁଥିବେ। ପୋଇ ପତ୍ର ସକାଶେ ମସଲାଟା ବହୁତ କଲରଫୁଲ୍ ଦିଶୁଛି। ଏବେ ମସଲାକୁ ଦେଇକି ଭଲ ଭାବରେ ପିଆଜ ସହିତ ଭଲ ଭାବରେ ମିଶାଇକି ୟାକୁ ଏମିତି ଲୋ ଫ୍ଲେମ୍ରେ କଷି ଦେଇକି ଟିକେ ନାକୁ ଲୋ ଫ୍ଲେମ୍ରେ ୟାକୁ ଏମିତି 5ରୁ 10 ମିନିଟ୍ ଯାଏଁ ଘୋରେଇକି ଛାଡ଼ିଦେବା, ଯେଉଁ ପର୍ଯ୍ୟନ୍ତ ମସଲା ଭଲ ଭାବରେ କଷି ହେଇନାହିଁ। ତ ଏଇଠି ମସଲା ଭଲ ଭାବରେ ଏଠି ମୁଁ ମିଶାଇ ସାରିଛି। ଆଉ ଟିକେ ଏଠି ଯେଉଁ ଥାଳିରେ ମସଲା ହେଇଥିଲା ଲାଗିଥିଲା, ସେଥିରେ ଟିକେ ପାଣି ଦେଇକି ମସଲାଟାକୁ ଭଲ ଭାବରେ ଘୋରେ କଷି ଦେଇକି ୟାକୁ ଏମିତି ଘୋରେଇକି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ କଷି ହେବା ପାଇଁକା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଏଇଠି ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇନି। ତ ଆଉ ଟିକେ କଷି ହେବ, କିନ୍ତୁ ହାଲକା ଟିକେ ଏଠି କଷି ହେଇଗଲାଣି। ତ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଦେଉଛି। ତ ଏଇଟା ଯାହା ଟିକେ କଲର୍ ଦେବ, ରାଗ ହେବନି। ଏଠି ଆପଣ ଲଙ୍କାଗୁଣ୍ଡ ଦେଇପାରନ୍ତି, କିନ୍ତୁ ମୁଁ ଏଠି କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ଏଠି ଦେଉନାହିଁ। ତ ଟମାଟୋ ଦେଇଦେଉଛି ଗୋଟେ କାଟିକି ନେଇଥିଲି, ହଳଦୀ ଗୁଣ୍ଡ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଦେଇସାରିଲା ପରେ ଭଲ ଭାବରେ ଏଗୁଡ଼ା ମିଶାଇ ଦେଇକି ତାକୁ ପୁଣି ଥରେ ଘୋରେଇକି 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା, ଯାହାକି ଟମାଟର ସିଝିଯିବ ଆଉ ମସଲା ସହିତ ଭଲ ଭାବରେ ମିଶି ବି ଯିବ ଆଉ ମସଲାଟା ଆଉ ଟିକେ କଷି ହେବ ଭଲ ଭାବରେ। ତ ସବୁ ଦେଇ ଦେଇ ଦେଖିପାରୁଥିବେ, ଭଲ ଭାବରେ ମିଶାଇକି ଆକୁ 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଏଠି ମୁଁ ଲଙ୍କା ଗୁଣ୍ଡ ଦେଇନାହିଁ। ଆପଣ ଯଦି ଅଧିକା ରାଗ ଖାଆନ୍ତି, ଏଠି ଲଙ୍କା ଗୁଣ୍ଡ ଦେଇପାରନ୍ତି, କିନ୍ତୁ ମୁଁ କଞ୍ଚା ଲଙ୍କା ବାଟିକି ନେଇଥିଲି, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ଦେଇନି। ତ ଏଇଠି ଭଲ ଭାବରେ ଏଇଟା ମିଶାଇକି ଏବେ 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ଘୋରେଇକି ଆକୁ ଛାଡ଼ିଦେବା। ତ 5-10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଏଇଠି ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇଯାଇଛି ଆଉ ଟମାଟର ବି ଟିକେ ଭଲ ଭାବରେ ସିଝି ଯାଇଛି। ଆଉ ଯାହା ସିଝି ନଥିବ, ଚଟୁରେ ଏମିତି ଚାପିଦେବେ ଟିକେ ନାକୁ, ଭଲ ଭାବରେ ମିଶିଯିବ। ତ ଏଇ ଦେଖିପାରୁଥିବେ, ଭଲ ଭାବରେ ମସଲା କଷି ଯାଇଛି। ଆଉ ମଝିରେ ମଝିରେ କାଢ଼ିକି ମୁଁ ଆକୁ ଦେଖିଥିଲି। ମସଲାକୁ ପୁରା ଘୋରେଇକି ଛାଡ଼ିଦେବେନି, ମଝିରେ ମଝିରେ କାଢ଼ିକି ଦେଖୁଥିବେ। ତ ଏଇଟାକୁ ଆଉ ଟିକେ ଖୋଲା କରିକି ଏଠି ଟିକେ କଷି ଦେଉଛି। ଆଉ ଏଇଠି ଦେଇଦେଉଛି ମୁଁ ଗରମ ମସଲା ଟିକେ ନାକୁ। ତ ଅଳ୍ପ ଟିକେ ଏଠି ଗରମ ମସଲା ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ନଦେଲେ ବି ଚଳିବ, କିନ୍ତୁ ଗରମ ମସଲା ଟିକେ ନାକୁ ଏଠି ଦେଇଛି। ତ ସବୁକୁ ଦେଇକି ଭଲ ଭାବରେ ଆଉ ଟିକେ ଏଠି ଖୋଲା କରିକି କଷି ଦେଉଛି। ତ ଏଇଠି ଏଇଟା ଭଲ ଭାବରେ ମସଲା ଦେଖିବାକୁ ତ କଷି ହେଇଗଲାଣି, ଆଉ ତେଲ ବି ଭଲ ଭାବରେ ମସଲାରୁ ଛାଡ଼ି ସାରିଛି। ତ ଏଇଠି ଭାଜିକି ରଖିଥିବା ଆଳୁକୁ ଏଠି ଦେଇଦେଉଛି। ଆଳୁକୁ ଦେଇଦେଉଛି, ଏଠି ଦେଖିପାରୁଥିବେ। ତ ଆଳୁ ଦେଇକି ଭଲ ଭାବରେ ଏଠି ମସଲା ସହିତ କଷିଦେବା। ତ ଏଇଠି ଆଗରୁ ଆମେ ଭାଜିକି ନେଇଥିଲୁ ଆଳୁ, ତ ଅଳ୍ପ ଆଳୁ ଏଠି ଦେଇକି ଅଳ୍ପ ଟିକେ ପାଣି ଦେଇକି ମସଲା ସହିତ ଏଇଟାକୁ ଭଲ ଭାବରେ ଏଠି କଷିଦେବା ଆଳୁଟାକୁ। ତ ଆଳୁକୁ ଏଠି ଭଲ ଭାବରେ କଷିକି ଏବେ ଏଥିରେ ଆମେ ଟିକେ ପାଣି ଦେବା ନାହିଁ, ଏମିତି ୟାକୁ ଘୋରେଇକି ଛାଡ଼ିଦେବା କିଛି ସମୟ ପାଇଁକା। 5 ମିନିଟ୍ ପାଇଁକା ଛାଡ଼ି ଦେଇଥିଲି, ଦେଖିପାରୁଥିବେ। 5 ମିନିଟ୍ ପରେ ଏଇଠି ଦେଖିପାରୁଥିବେ, ଆଳୁ ଭଲ ଭାବରେ ମସଲା ସହିତ ମିଶିଗଲାଣି, ଭଲ ଭାବରେ କଷି ବି ହେଇସାରିଛି। ମସଲା ଆଉ ଟିକେ ବି କଷି ହେଇସାରିଛି। ଆଉ ଏଠି ଆଳୁ ଦେଇକି ମୁଁ ଆକୁ ଏମିତି ଛାଡ଼ି ଦେଇଥିଲି 5 ମିନିଟ୍ ପାଇଁକା। ତ ଏବେ ଏଥିରେ ମୁଁ ପାଣି ଦେଇଦେଉଛି। ଏମିତି କରିବା ଦ୍ୱାରା ତରକାରୀଟା ବହୁତ ବଢ଼ିଆ ଲାଗିବ ଖାଇବାକୁ। ଆଉ ଆଳୁ ଆମେ ଟିକେ ଏଠି ବଡ଼ ବଡ଼ କାଟିକି ନେଇଛୁ, ସେଥିପାଇଁକା ଆଳୁଟା ବି ସିଝିଯିବ। ତ ଏଠି ପାଣି ଦେଇଦେଉଛି, ଦେଖିପାରୁଥିବେ। ପାଣି ଏଠି ଆପଣ ଅନୁସାରେ ଯେତିକି, ମୁଁ ଏଠି କଷା କରୁଛି, ତ ଆପଣ ଯଦି ତରକାରୀ ଟାଇପ୍ର ଯଦି କରିବେ ତାହେଲେ ଅଧିକା ପାଣି ଦେଇପାରିବେ। ତ ଏଇଠି ମୁଁ ଦେଇଦେଉଛି, ସେଇ ଅନୁସାରେ ଏଠି ପାଣି ଦେଉଛି। ପାଣି ଦେଇକି ଏଇଟାକୁ ଏବେ ସବୁଯାକ ମିଶାଇକି ୟାକୁ ଏମିତି ଲୋ ଫ୍ଲେମ୍ରେ ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ। ଆଳୁ ସିଝିଯିବ ଭଲ ଭାବରେ, ଆଉ ମସଲା ସହିତ ଆଳୁଟା ଭଲ ଭାବରେ ମିଶି ବି ଯିବ, ଭଲ ଭାବରେ ଟିକେ ସିଝିଯିବ ଆଳୁଟା ଆମର। ତାକୁ ଏଠି ମୁଁ ଛୁଇଁ ଦେଉନି, ଛୁଇଁ ପୁରା ଶେଷରେ ଦେବା, କାହିଁକିନା ଆମେ ଛୁଇଁ ଭାଜିକି ନେଇଥିଲୁ, ସେଥିପାଇଁ ମୁଁ ଏଠି ଛୁଇଁ ପୁରା ଶେଷରେ ଦେବି। ଏବେ ୟାକୁ ଘୋରେଇକି ଏମିତି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ। 5-10 ମିନିଟ୍ ପରେ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ଏଇଠି। ତ ଆଗଠୁ ଆଉ ଟିକେ ଏଇଟା ତରକାରୀ କାଠୁଆ ହେଇସାରିଛି, ଆଉ ଏଠି ଆଳୁ ବି ଭଲ ଭାବରେ ସିଝି ସାରିଛି। ତ ତରକାରୀ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର କଲର୍ ଆଇଛି। ତ ତରକାରୀଟା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ଏବେ ଦେଖିପାରୁଥିବେ, ଭଲ ଭାବରେ ଏଠି ମିଶାଇ ଦେଉଛି ଆଉ ଟିକେ ଏଇଟାକୁ। ତ ଭଲ ଭାବରେ ମିଶାଇ ଆଉ ତରକାରୀ ଆଗଠୁ ଆଉ ଟିକେ କାଠୁଆ ହେଇସାରିଛି, ଆଳୁ ବି ଏଠି ସିଝି ସାରିଛି, ଆପଣ ଦେଖିପାରୁଥିବେ। ଏବେ ଆମେ ଯେଉଁ ଭାଜିକି ନେଇଥିଲୁ ଛୁଇଁକି, ଛୁଇଁ ଦେଇଦେବା। ତ ଛୁଇଁ ମୁଁ ଏଠି ପୁରା ଶେଷରେ ଦେଉଛି, କାହିଁକିନା ଆମେ ଛୁଇଁକି ଭାଜିକି ନେଇଥିଲୁ, ତ ଛୁଇଁ ଜଲ୍ଦି ସିଝିଯାଏ, ସେଥିପାଇଁକା ମୁଁ ଏଠି ପୁରା ପଛରେ ଦେଉଛି। ତାକୁ ଛୁଇଁ ଦେଇକି ଏବେ ଦେଖିପାରୁଥିବେ, ତାକୁ ଘୋରେଇକି ପୁଣି 5-10 ମିନିଟ୍ ଛାଡ଼ିଦେବା, କାହିଁକିନା ଏଥିରେ ଝୋଳ ଅଛି ଆଉ ଦେଖିପାରୁଥିବେ ପାଣି ଅଛି। ତ ଛୁଇଁ ଭିତରେ ମସଲା ଝୋଳଟା ପଶିଯିବ, ଆଉ ଛୁଇଁଟା କଞ୍ଚା ଥିବ ଯଦି ସିଝିଯିବ ଆଉ ଟିକେ। ତ ସବୁକୁ ମିଶାଇକି ପୁଣି ଥରେ ୟାକୁ ମୁଁ ଛାଡ଼ି ଦେଉଛି 5 ମିନିଟ୍ ପାଇଁକା। ତ ଏଠି ମୁଁ କଷା ଟାଇପ୍ର କହୁଛି, ଆପଣ ଯଦି ପାଣି ତରକାରୀ କରିବାକୁ ଚାହିଁବେ ତାହେଲେ ଆଗରୁ ବି ଛୁଇଁ ଦେଇପାରିବେ, ଟିକେ ଆଳୁ 10 ସିଝା ହେଲା ବେଳେ ଦେଇପାରିବେ। ତ 5 ମିନିଟ୍ ପାଇଁ ୟାକୁ ଏମିତି ଘୋରେଇକି ଛାଡ଼ି ଦେଇଥିଲେ, ଆପଣ ଦେଖିପାରୁଥିବେ। 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଏଇଠି ଦେଖିପାରୁଥିବେ ଆଗଠୁ ଆହୁରି ଭଲ ଭାବରେ ଶୁଖିଆ ହେଇଯାଇଛି, ଆଉ ଏଇଠି କଷାଟା ବହୁତ ବଢ଼ିଆ ଭାବରେ ହେଇସାରିଲାଣି। ତ ଏଇଠି ଆପଣ ଧନିଆ ପତ୍ର ଦେଇପାରନ୍ତି, କିନ୍ତୁ ମୁଁ ଏଠି ଧନିଆ ପତ୍ର ଦେଉନି। ଏଇଠି ଆମର ଛୁଇଁ କଷା ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଛୁଇଁ କଷା। ଏଇ ଛୁଇଁ କଷାଟା ଗରମ ଭାତ, ପଖାଳ ଭାତ ସହିତ ଖାଇବ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। ଆପଣ ବହୁତ ପ୍ରକାର ଛୁଇଁ କଷା କରୁଥିବେ, ଥରେ ପୋଇ ପତ୍ର ଦେଇକି ଏମିତି ଛୁଇଁ କଷା କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଦେଖିଥିବେ ମୁଁ ଜମାରୁ ଗୁଣ୍ଡ ମସଲା ଦେଇନଥିଲି, ଖାଲି ଯାହା ଅଳ୍ପ ଟିକେ ମୁଁ ଦେଇଥିଲି ଗରମ ମସଲା। ଏଇ ଛୁଇଁ କଷାଟା ବହୁତ ବଢ଼ିଆ ଲାଗିବ ଖାଇବାକୁ, ଆପଣ ଥରେ ବନାନ୍ତୁ ଏମିତି ପୋଇ ପତ୍ର ଦେଇକି ଛୁଇଁ କଷା। ତ ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହିତ।